ମୋଦି ଦେବେ ଧର୍ମେନ୍ଦ୍ରଙ୍କୁ ବଡ଼ ପଦବୀ। ଓଡ଼ିଶା ଫେରୁ ଫେରୁ ଆସିଲା ଦିଲ୍ଲୀରୁ ଫୋନ। ମୋହନଙ୍କ ଗାଦିରେ ବସିବେ ଧର୍ମେନ୍ଦ୍ର ପ୍ରଧାନ, ପୂର୍ବରୁ ହୋଇଥିଲା ସିକ୍ରେଟ ଡିଲ୍। ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ବଢିଲା ରାଜନୈତିକ ଚର୍ଚ୍ଚା। ଗୋଟିଏ ଇସ୍ତଫା ଅନେକ ପ୍ରଶ୍ନ ସୃଷ୍ଟି କରିଛି, ଆଉ ତାହାଠାରୁ ବେଶୀ ଚାଲିଛି ରାଜନୈତିକ ଅଙ୍କକଷା। ହଁ ଆଜ୍ଞା, ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଏବେ ଓଡ଼ିଶାରେ ଚାଲିଛି ନାନା ପ୍ରକାରର ଚର୍ଚ୍ଚା। ସୋସିଆଲ ମିଡିଆ ଓ ରାଜନୈତିକ ମହଲରେ ଚାଲିଛି ବିଭିନ୍ନ କଳ୍ପନା ଓ ଆଲୋଚନା। କେହି କହୁଛନ୍ତି ତାଙ୍କୁ ବଡ଼ ଦାୟିତ୍ୱ ମିଳିପାରେ, ଆଉ କେହି ଏହାକୁ କେବଳ ରାଜନୈତିକ ଚର୍ଚ୍ଚା ବୋଲି କହୁଛନ୍ତି। ଦିଲ୍ଲୀର ଦରବାରରୁ ଆରମ୍ଭ ହୋଇଥିବା ଗୋଟିଏ ରାଜନୈତିକ ଘଟଣା ଏବେ ଓଡ଼ିଶାର ଗଳିକନ୍ଦି ପର୍ଯ୍ୟନ୍ତ ଆଲୋଚନାର ବିଷୟ ପାଲଟିଛି। ତେବେ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଏବେ ରାଜନୈତିକ ମହଲରେ ବିଭିନ୍ନ ଚର୍ଚ୍ଚା ଦେଖିବା ପାଇଁ ମିଳୁଛି। ତାଙ୍କ ଭବିଷ୍ୟତ ଭୂମିକାକୁ ନେଇ ସୋସିଆଲ ମିଡିଆରେ ଅନେକ ପୋଷ୍ଟ, ମତାମତ ଭାଇରାଲ ହେବାରେ ଲାଗିଛି। କେତେକ ଲୋକେ ଅନୁମାନ କରୁଛନ୍ତି ଯେ ଭବିଷ୍ୟତରେ ସେ ଆହୁରି ବଡ଼ ଦାୟିତ୍ୱ ପାଇପାରନ୍ତି, କାରଣ ଧର୍ମେନ୍ଦ୍ର ପ୍ରଧାନ ଦୀର୍ଘ ସମୟ ଧରି ଜାତୀୟ ରାଜନୀତିରେ ସକ୍ରିୟ ରହିଆସିଛନ୍ତି। ଛାତ୍ର ରାଜନୀତି ଠାରୁ ଆରମ୍ଭ କରି କେନ୍ଦ୍ର ମନ୍ତ୍ରିମଣ୍ଡଳ ଓ ଦଳୀୟ ସଂଗଠନରେ ସେ ବିଭିନ୍ନ ଦାୟିତ୍ୱ ନିର୍ବାହ କରିଛନ୍ତି। ଆଉ ସେହି ଅନୁଭବକୁ ନେଇ ବିଭିନ୍ନ ରାଜନୈତିକ ବିଶେଷଜ୍ଞ ସାମ୍ନାକୁ ଆସୁଛି। ଅନ୍ୟପଟେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ମଧ୍ୟ ସରକାର କାର୍ଯ୍ୟ କରୁଛି। କିଛି ଲୋକେ କହିଲେଣି ଯେ କୁଆଡ଼େ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରୁ ହଟାଇ ଧର୍ମେନ୍ଦ୍ର ନେବେ ଓଡ଼ିଶାର ନେତୃତ୍ୱ। ତେବେ ରାଜନୈତିକ ମହଲରେ ଏହାକୁ ନେଇ ଅଙ୍କକଷା ଚାଲିଥିଲେ ମଧ୍ୟ ଆଗାମୀ ଦିନରେ ଦଳୀୟ ନେତୃତ୍ୱ କଣ ନିଷ୍ପତ୍ତି ନେବେ? କଣ ଧର୍ମେନ୍ଦ୍ର ପ୍ରଧାନଙ୍କ ନାମକୁ ନେଇ ଏବେ ଚାରିଆଡେ ଚର୍ଚ୍ଚା ଚାଲିଥିବା ବେଳେ ସତରେ ତାଙ୍କ ପାଇଁ ଅପେକ୍ଷା କରିଛି ଆଉ ଏକ ବଡ଼ ଦାୟିତ୍ୱ? ଆଉ ତାହା ଆଗାମୀ ଦିନରେ ହିଁ ସ୍ପଷ୍ଟ ହେବ।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।